ସ୍ୱାଗତମ୍, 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 ହେ ଅତିଥି, ତୁମକୁ ସ୍ୱାଗତମ୍।
ପୁରୁଷୋତ୍ତମପୁର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ପକ୍ଷରୁ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ପହଞ୍ଚିବା ପରେ ମହିଳାମାନେ ଶଙ୍ଖ ବଜାଇ ହୁଳହୁଳି ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସରପଞ୍ଚଙ୍କ ପ୍ରତିନିଧି ଶରତ କୁମାର ସେଠୀ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଶ୍ରୀମତୀ କାମିନୀ ଲତା ସେଠୀ ଉପସ୍ଥିତ ରହି ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଭାରତ ସରକାରଙ୍କର ଜନହିତ ବିକଶିତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମିଶନ ଶକ୍ତିର ସଭାପତି ପ୍ରଭାତୀ ବେହେରା, ସମ୍ପାଦିକା ସୁଲୋଚନା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ବାଲିଖଣ୍ଡ ଶିଶୁ ମନ୍ଦିରର ଶିଶୁମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଆର୍ଏସ୍ ରଞ୍ଜିତ କୁମାର ମିଶ୍ର, ପିଓ ବିଶ୍ୱଜିତ ମହାନ୍ତିଙ୍କ ସମେତ ଆଶା, ଅଙ୍ଗନବାଡ଼ି, ଏନ୍ଏମ୍, ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏଥିସହିତ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଦୀପକ ଖିଲାର, ମଣ୍ଡଳ ସଭାପତି ପ୍ରଦୀପ ରାୟ, ଲକ୍ଷ୍ମୀକାନ୍ତ ମିଶ୍ର ଓ ପଞ୍ଚାୟତ ସଭାପତି ବିଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ପ୍ରଦୀପ କୁମାର ରାୟ, 42 ନମ୍ବର ଜୋନ୍ର ବିଜେପିର ମଣ୍ଡଳ ସଭାପତି। ଆଜି ଆମ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ, ଯେଉଁଟା ନରେନ୍ଦ୍ର ମୋଦିଙ୍କର ସମସ୍ତ ଜନହିତକର କାର୍ଯ୍ୟ ଏବଂ ଆଗାମୀ ଦିନର ଯାହା ସବୁ ବିକଶିତ କରିବେ ଭାରତକୁ, ସମସ୍ତ ପ୍ରକାର ସଂକଳ୍ପର ବାର୍ତ୍ତା ପାଇଁ ଆଜି ଏ ଯେଉଁ ରଥ ଆସିଛି ଆମର ଏଠି, ତାଙ୍କର ସମସ୍ତ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସମସ୍ତ ଦୁଃଖ ସୁଖକୁ ସିଏ ଡାଇରେକ୍ଟ ଶୁଣିବେ ଟେଲିକାଷ୍ଟ ଦ୍ୱାରା ଏବଂ ତାର ସମାଧାନ ମଧ୍ୟ କରିବେ। ଏଥିପାଇଁ ଆଜିର ଆୟୋଜନ ଆମେ କରିଛୁ। ଏଠି ସମସ୍ତ ଲୋକଙ୍କର ମଙ୍ଗଳ ଏବଂ ଆମ ମଣ୍ଡଳର ସମସ୍ତ ଅନ୍ୟ ସବୁ ପ୍ରୋଗ୍ରାମ ମଧ୍ୟ ହେବ।